ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଂଚ ସ୍ଥାପନ ଦାବିରେ ବୀରମହାରାଜପୁର ବନ୍ଦ ଡାକରା। ପଶ୍ଚିମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ଦେଇଥିବା ଡାକରାକୁ ସମର୍ଥନ କରି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡର କୋଶଳ କ୍ରାନ୍ତି ଦଳ ବନ୍ଦ ଡାକରା ଦେଇଛି। ସୁବର୍ଣ୍ଣପୁର ସଦର ମହକୁମାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିନଥିବା ବେଳେ ଦୋକାନ ବଜାର, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ବୀରମହାରାଜପୁରରେ କୋଶଳ କ୍ରାନ୍ତି ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଗାଡ଼ି ମଟର ଚଳାଚଳ, ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ତେବେ ଓକିଲ ସଂଘ ଏହି ବନ୍ଦରେ ସାମିଲ ହୋଇନାହାନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଦୀର୍ଘ ଦିନ ହେବ ପଶ୍ଚିମ ଓଡ଼ିଶାବାସୀ ଦାବି କରିଆସୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାର ନିୟମ ବନେଇକିରି ଲକ୍ଷ ଲକ୍ଷ ହଜାର ହଜାର କମ୍ପାନୀ ତିଆରି କଲେ ଏବଂ ଗରିବ ଦୁଃଖୀ ଯେଉଁ ଚିଟଫଣ୍ଡ ଜମାକାରୀମାନଙ୍କ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଯେଉଁମାନେ ଟଙ୍କା ବୁଝେଇଛନ୍ତି, ସେମାନେ ବାରମ୍ବାର ଦୌଡ଼ି ଦୌଡ଼ିକରି ସରକାରୀ କାର୍ଯ୍ୟାଳୟକୁ ନୟାନ୍ତ ହେଇକରି ଫେରିଲେ। ଆଜି ପର୍ଯ୍ୟନ୍ତ ସରକାର ବହୁତ କମ୍ପାନୀର ସ୍ଥାବର ଅସ୍ଥାବର ସମ୍ପତ୍ତି ସିଜ୍ କରିଛନ୍ତି, ବହୁତ ଜାଗାରେ ବିକ୍ରି ମଧ୍ୟ କଲେଣି। ନାମକୁ ମାତ୍ର ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ସୃଷ୍ଟି କରିଥିଲେ, ଶ୍ୱେତପତ୍ର ପ୍ରକାଶ କରିପାରିଲେ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖ ପରିତାପର ବିଷୟ ହେଲା, କ୍ଷୁଦ୍ର ଜମାକାରୀମାନଙ୍କୁ, ଗରିବ ଦୁଃଖୀମାନଙ୍କୁ ତାଙ୍କର ଟଙ୍କା ଫେରସ୍ତ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
2014 ମସିହାରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ଲାଗି ବିଭିନ୍ନ ସମୟରେ ପଶ୍ଚିମ ଓଡ଼ିଶାର ସବୁ ବାର ଆସୋସିଏସନ୍ ଆନ୍ଦୋଳନ କରି ଆସୁଛନ୍ ଏବଂ ଗୋଟେ ବେଞ୍ଚ ଲାଗି ସେମାନେ ବାରମ୍ବାର ବର୍ତ୍ତମାନ ଯେନ୍ ଓଡ଼ିଶା ସରକାର ଅଛନ୍, ନବୀନ ପଟ୍ଟନାୟକ, ବିଜେଡ଼ି ସରକାରଙ୍କୁ ସେମାନେ ଦାବି କରି ଆସୁଛନ୍। କିନ୍ତୁ ପଶ୍ଚିମ ଓଡ଼ିଶାର ବାସୀଙ୍କ ଲାଗି ଗୋଟେ ବେଞ୍ଚ ଦେବା ଲାଗି ସେ ନାରାଜ ଅଛନ୍। ଏଥିଲାଗି ବାରମ୍ବାର ଆନ୍ଦୋଳନ କରି ଆସୁଛନ୍ ବାର ଆସୋସିଏସନ୍। ଯଦି ବି ଆଜି ବୀରମହାରାଜପୁରର ବାର ଆସୋସିଏସନ୍ ଏଥିଲାଗି ବନ୍ଦ ନାଇଁ କରି, ବନ୍ଦ ଡାକରା ନାଇଁ ଦେଇ, ତଥାପି କୋଶଳ କ୍ରାନ୍ତି ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆହେଇଛେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।